Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ଶିଶୁ ସୁରଭି କାର୍ଯ୍ୟକ୍ରମ ପ୍ରୋଗ୍ରାମ ନିମନ୍ତେ ଯେଉଁ କୁଇଜ୍ ରହୁଛି, ତାର କିଛି ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କହୁଛି, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Vitamin K, vitamin C, vitamin D ନା ଭିଟାମିନ୍ ଏ? ଏହାର କରେକ୍ଟ ଆନ୍ସର ହେଇଯିବ option number C, vitamin D. 2 number ପ୍ରଶ୍ନ ଯିବା, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା, ଯମୁନା, ଗୋଦାବରୀ ନା ମହାନଦୀ? ଏହାର ସଠିକ୍ ଆନ୍ସର ହେଇଯିବ ଯମୁନା। 3 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଦେଶରେ ସୁନାର ଗାଡ଼ି ଚାଲେ? ସାଉଦି ଆରବ, ଜାପାନ, ଆମେରିକା ନା ଇଂଲଣ୍ଡ? ଏହାର କରେକ୍ଟ ଆନ୍ସର ହେଇଯିବ option number A, Saudi Arab. Next question ଯିବା, 4 ନମ୍ବର କ୍ୱେଶ୍ଚିନ୍ ଯିବା, ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ଅଛି? 6, 5, 7, 4। ଉତ୍ତର ହେଇଯିବ ସାତଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ, ମମତା ବାନାର୍ଜୀ, ସୋନିଆ ଗାନ୍ଧୀ ନା ପ୍ରତିଭା ପାଟେଲ? ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। 6 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? ଚୀନ, ଭାରତ, ପାକିସ୍ତାନ ନା କତର? ଉତ୍ତର ହେଇଯିବ କତର। Option number D is correct answer. 7 number question ଯିବା, ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ? 30, 21, 35 ନା 25? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 21। 8 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ମୋଟ କେତୋଟି ଭାଷା ଅଛି? 112, 121, 120 ନା 100ଟି? ଉତ୍ତର ହେଇଯିବ କ'ଣ ନା 121ଟି। Option number B is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ନା ଚୀନ? ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ସି, ଦକ୍ଷିଣ ଆଫ୍ରିକା। କ୍ଲିଅର? ଏବେ ଆସିବା 10 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର କେଉଁ ରାଜ୍ୟକୁ ଇଂରେଜ ଶାସନ କରିପାରିନଥିଲେ? ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରିନଥିଲେ? ଓଡ଼ିଶା, ପଞ୍ଜାବ, ଗୋଆ, ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସର ହେଇଯିବ ଗୋଆ। Option number C is correct answer. 11 number question କହୁଛି, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଜାପାନ, ଭାରତ, ଇଂଲଣ୍ଡ ନା ଆମେରିକା? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଆମେରିକା। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। 12 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? ଆମେରିକା, ଇଂଲଣ୍ଡ, ଭାରତ ନା ଚୀନ? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭାରତ। 13 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ଜାତୀୟ ମିଠାର ନାମ କ'ଣ? ଛେନାପୋଡ଼, ଝିଲାପି, ରସଗୋଲା, ଗୋଲାପଜାମୁନ। ଏହାର ସଠିକ୍ ଆନ୍ସର ହେଇଯିବ 13 ନମ୍ବର ବି, ଜିଲାପି। 14 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ମହାସାଗର ଗୋଟିଏ ଦେଶର ନାମ ରଖାଯାଇଛି? ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର ନା ଦକ୍ଷିଣ ମହାସାଗର? ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଭାରତ ମହାସାଗର। 15 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? କେଉଁ ଜୀବର? ଗାଈ, କୁମ୍ଭୀର, ଘୋଡ଼ା ନା ହରିଣ? ଉତ୍ତର ହେଇଯିବ କୁମ୍ଭୀର। 16 ନମ୍ବର କ୍ୱେଶ୍ଚିନ୍ ଯିବା, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ଚୀନ, ଭାରତ, ଆମେରିକା ନା ଇଂଲଣ୍ଡ? 16 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆମେରିକା। 17 ନମ୍ବର କ୍ୱେଶ୍ଚିନ୍ ଯିବା, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଗଙ୍ଗା ନଦୀ, ନୀଳ ନଦୀ, କାବେରୀ ନଦୀ ନା ଆମାଜନ? ଉତ୍ତର ହେଇଯିବ ନୀଳ ନଦୀ। Option number B is correct answer. 18 number question ଯିବା, ଭାରତର କେଉଁ ରାଜ୍ୟରେ ଲୋକମାନେ ଅଧିକ ଶିକ୍ଷିତ? କେରଳ, ରାଜସ୍ଥାନ, ଓଡ଼ିଶା, ତାମିଲନାଡ଼ୁ। 18 number A is correct answer, Kerala. 19 number ପ୍ରଶ୍ନ ଯିବା, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ, ଅନଙ୍ଗ ଭୀମଦେବ, ଚୋଡ଼ଗଙ୍ଗ ଦେବ ନା ଲାଙ୍ଗୁଳା ନରସିଂହ ଦେବ? 19 number D is correct answer, Langula Narasingha Deva. 20 number question ଯିବା, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଇଂଲଣ୍ଡ, ଚୀନ, ଆମେରିକା, ଜାପାନ। ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ବି, ଚୀନ।
ନେକ୍ସଟ କ୍ୱେଶ୍ଚିନ୍ ଯିବା, 21 ନମ୍ବର କ୍ୱେଶ୍ଚିନ୍ ଯିବା। କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? 1912, 1901, 1909 ନା 1936? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 1936। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଏଥିରୁ କେଉଁଠି ନୁହେଁ? ହରିଅଲ ପକ୍ଷୀ, ଗିଟନ ପକ୍ଷୀ ନା କାଉର ପକ୍ଷୀ? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଗିଟନ ପକ୍ଷୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର ପ୍ରଥମ ମହିଳା କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କିଏ? ଆନ୍ନା ରଜମ କର୍କ, ଅନୁ ଦେଶାଇ, ରାଜକୁମାରୀ ଅମୃତ କାଉର ନା ଏ ଲଲିତ? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ରାଜକୁମାରୀ ଅମୃତ କାଉର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ ଅଟେ? ଡି ଜଗନ୍ନାଥ ପଟ୍ଟନାୟକ, ଏଥିରୁ କେଉଁଠି ନୁହେଁ, ବିଶ୍ୱନାଥ ଦାସ ନା ଶ୍ରୀ ବିଜୁ ପଟ୍ଟନାୟକ? ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଡି ଜଗନ୍ନାଥ ପଟ୍ଟନାୟକ। ମହିମା ଧର୍ମର ପ୍ରତିଷ୍ଠାତା କିଏ? ଭୀମ ଭୋଇ, ବାବା ବିଶ୍ୱନାଥ, ସିଦ୍ଧ ବାବା ନା ମହିମା ଗୋସାଇଁ? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ମହିମା ଗୋସାଇଁ। ଲୁଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? ଖୋର୍ଦ୍ଧା, ଗଜପତି, କେନ୍ଦ୍ରାପଡ଼ା, ଅନୁଗୁଳ। ଉତ୍ତର ହେଇଯିବ ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର କ୍ୱେଶ୍ଚିନ୍ ଯିବା। ବିଦେଶରୁ ଡାକ୍ତର ଡିଗ୍ରୀ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଆନ୍ନା ରାଜମ କର୍କ, ଆନନ୍ଦବାଇ ଯୋଶୀ, ଇଶା ବାସନ ଯୋଶୀ ନା ଏଥିରୁ କେଉଁଟି ନୁହେଁ? ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆନନ୍ଦବାଇ ଯୋଶୀ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 1991ରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଏଥିରୁ କେଉଁ ନୁହେଁ? 4,16,59,736 ନା 3,16,59,736 ନା 2,16,59,736? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 3,16,59,736। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ନା ଗୌରୀଶଙ୍କର ରାୟ। Option number D is correct answer. Next question ଯିବା, ରାଜା ଖାରବେଳ କେଉଁ ବଂଶଜ? ଚେଦି, ନନ୍ଦ, ସୋମା ନା ମୌର୍ଯ୍ୟ? ଉତ୍ତର ହେଉଛି ଚେଦି ବଂଶର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ? ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, ଉତ୍ତରପ୍ରଦେଶ, ଓଡ଼ିଶା, ଏଥିରୁ କେଉଁଠି ନୁହେଁ? ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଗୁଜୁରାଟ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? 1928, 1933, 1936 ନା 1932? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1936। ପୃଥିବୀର ସବୁଠାରୁ ବଡ଼ ମ୍ୟୁଜିୟମ୍ କେଉଁଠାରେ ଅଛି? ଫ୍ରାନ୍ସ, ଇଣ୍ଡୋନେସିଆ, ନ୍ୟୁୟର୍କ ନା ଏଥିରୁ କେଉଁଠି ନୁହେଁ? ଉତ୍ତର ହେଇଯିବ ନ୍ୟୁୟର୍କ। 15 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ପ୍ରଥମ ମହିଳା କମିଶନରଙ୍କ ନାମ କ'ଣ ଅଟେ? ରାଜକୁମାରୀ ଅମୃତ କାଉର, ଇଶା ବେସନ ଯୋଶୀ, ଏ ଲଲିତା ନା ଏଥିରୁ କେଉଁଠି ନୁହେଁ? ଉତ୍ତର ହେଇଯିବ ଇଶା ବାସନ ଯୋଶୀ। 16 ନମ୍ବର କ୍ୱେଶ୍ଚିନ୍ ଯିବା ବା ନେକ୍ସଟ କ୍ୱେଶ୍ଚିନ୍ ଯିବା, ତଟକା ସବୁଜ ପରିବା, ଫଳ, ଦୁଧ, ସକାଳ ସୂର୍ଯ୍ୟକିରଣ ଆଦିରେ ଯଥେଷ୍ଟ ପରିମାଣରେ କ'ଣ ଥାଏ? କ'ଣ ଥାଏ? ଧାତୁସାର, ଜୀବସାର, ଶ୍ୱେତସାର ନା ସ୍ନେହସାର? ଉତ୍ତର ହେଇଯିବ କ'ଣ? ଜୀବସାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବାତ ଜ୍ୱରର ବାହକ କିଏ? ମାଛି, ମୂଷା, ଏଣ୍ଡୁଅ, ମଶା। ଉତ୍ତର ହେଇଯିବ ମଶା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ସାର ଶରୀରକୁ ତାପଶକ୍ତି, ବଳ ଓ ଶକ୍ତି ଯୋଗାଇଥାଏ? ଉତ୍ତର ହେଇଯିବ ଶ୍ୱେତସାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ ଅଟେ? ପାକସ୍ଥଳୀ, ଫୁସଫୁସ, ସ୍ନାୟୁ ନା ହୃତ୍ପିଣ୍ଡ? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହୃତ୍ପିଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଭିଟାମିନ୍, ସ୍ନେହସାର, ପୁଷ୍ଟିସାର ନା ଧାତବ ଲବଣ? ଉତ୍ତର ହେଇଯିବ vitamin. Option number A is correct answer. Next question ଯିବା, ଶରୀରର କ'ଣ କାମ ନ କଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯିବ? ପାକସ୍ଥଳୀ, ହୃତ୍ପିଣ୍ଡ, ଫୁସଫୁସ ନା ସ୍ନାୟୁ? ଉତ୍ତର ହେଇଯିବ ସ୍ନାୟୁ। 7 ନମ୍ବର, କେଉଁ ଖାଦ୍ୟସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଜୀବସାର, ଶ୍ୱେତସାର, ସ୍ନେହସାର, ଧାତୁସାର। ଉତ୍ତର ହେଇଯିବ କ'ଣ? ସ୍ନେହସାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? କାଣ୍ଡ, ପତ୍ର, ଫଳ, ମୂଳ। ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ମୂଳ। 9 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଫୁସଫୁସ, ହୃତ୍ପିଣ୍ଡ, ଧମନୀ, ଶିରା। ଉତ୍ତର ହେଇଯିବ ଫୁସଫୁସ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୁରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? 15 ଦିନ, ଏକ ମାସ, ଏକ ବର୍ଷ ନା 24 ଘଣ୍ଟା?
ଉତ୍ତର ହେଇଯିବ 1 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କିଏ ମସ୍ତିଷ୍କକୁ ଖବର ପଠାଏ? ଧମନୀ, ରକ୍ତ, ସ୍ନାୟୁ ନା ଶିରା? ଉତ୍ତର ହେଇଯିବ ସ୍ନାୟୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ବୋଲି କୁହାଯାଏ? ମଙ୍ଗଳ, ଶନି, ପୃଥିବୀ, ବୁଧ। ଉତ୍ତର ହେଇଯିବ ଶନି। କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଫୁସଫୁସ, ହୃତ୍ପିଣ୍ଡ, ଅଗ୍ନାଶୟ ନା ମସ୍ତିଷ୍କ? ଉତ୍ତର ହେଇଯିବ ମସ୍ତିଷ୍କ। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ମାଛି, ମଶା, ଟିଙ୍କ, ମୂଷା। ଉତ୍ତର ହେଇଯିବ ମୂଷା। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? କେଉଁ ଜଳକୁ? ନଳକୂପକୁ। ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ବୃକକ, ଯକୃତ, ପାକସ୍ଥଳୀ, ହୃତ୍ପିଣ୍ଡ। ଉତ୍ତର ହେଇଯିବ ବୃକକ। ଏତିକି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.